ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଏବେ ଅଛି ପାରାଦୀପ ପୋର୍ଟ ଭିତରେ ଅଛି। ଆମେ ଏବେ ଡକ୍ ସାଇଡ଼୍ ଏଣ୍ଟ୍ରି କରିବା। ଆଜି ପାରାଦୀପ ଆସୁଛନ୍ତି ମୋହନ ସାର୍ ବୋଇତ ବନ୍ଦାଣ କରିବା ପାଇଁ। ଏଠି ଲୋକଙ୍କ ତ ଭିଡ଼ ବହୁତ ରହୁଛି ଏଠି। ଆଉ ଯିବା ଭିତରେ ଦେଖିବା। ଏଠି ଗୋଟେ ଜିନିଷ କ'ଣ ନା, ପାରାଦୀପ ପୋର୍ଟ ଭିତରକୁ ବର୍ଷକୁ ଏଇଟା ଥରେ ଗୋଟାଏ ଦିନ ପାଇଁ ଫ୍ରି ରହିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏଠି ଫ୍ରି ରହିବ, ଅଲଗା ଦିନ କିଛି ନାହିଁ, ଜାଣୁ କି? କେବଳ କାର୍ତ୍ତିକ ପୂର୍ଣ୍ଣିମା ଗୋଟାଏ ଦିନ ପାଇଁ ପାରାଦୀପ ପୋର୍ଟ ହେଉଛି ଫ୍ରି। ଯିଏ ଆସିବ ମାଗଣା ବୁଲିବାଲି ସବୁ ଜିନିଷ ଦେଖି ଦେଖି ଯାଇପାରିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଭିତରେ ଏଣ୍ଟ୍ରି କରିବା, ଦେଖିବା କେମିତି ସାଜସଜା କ'ଣ ହେଇଛି ଆଉ କେଉଁ କେଉଁ ପୋର୍ଟ ସବୁ ଲାଗିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ, ମୋହନ ସାର୍ଙ୍କ ପୋଷ୍ଟର ସବୁ ମରା ହେଇଛି welcome ପାଇଁ ସବୁ। ଆମେ ଭିତରକୁ ଏଣ୍ଟ୍ରି କରିବା। ଏଠି ମୁଖ୍ୟ ଅତିଥି ହେଉଛନ୍ତି ମୋହନ ମାଝୀ ସାର୍। ଫ୍ରେଣ୍ଡସ୍, ଆମେ ଭିତରକୁ ପଳେଇ ଆସିଛେ। ଦେଖନ୍ତୁ, ସବୁ ଯାହା ସବୁ ଲାଗିଛି, ଛୋଟ ଛୋଟ ବୋର୍ଡ଼ ବି ସବୁ ଲାଗି ଦେଖନ୍ତୁ। ହଁ, ସେଇଟା ଦିଆହେଇଛି କ'ଣ କହିଲୁ, ଜାହାଜ କିଏ କିଏ ସାଙ୍ଗରେ ବାଡ଼େଇ ନେବା ପାଇଁ। ହେଲା। ଫ୍ରେଣ୍ଡସ୍, ଆମର ପାରାଦୀପ ଯେଉଁ ପୋର୍ଟ ହେଲା, ବର୍ଷକରେ କେବଳ ଗୋଟାଏ ଦିନ କି ଫ୍ରି ଖୋଲାଯାଏ। ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ, ଜାଲିଆ ଭସା ଦିନ, ସେଇଦିନ ପୁରା ଗୋଟାଏ ଦିନ ହିଁ ଫ୍ରି। ଆଉ ଅଲଗା ଦିନ ଭିତରୁ ଆସିବା କଷ୍ଟ ହେଇଯିବ। ଦେଖନ୍ତୁ, ସେ କେଡ଼େ କେଡ଼େ ଜାହାଜ ସବୁ ଲାଗିଛି। ପାରାଦୀପ ପୋର୍ଟ ଭିତର ଯେଉଁ ଦୃଶ୍ୟ, ଅତି ଅପୂର୍ବ ଦୃଶ୍ୟ ଇଏ। ଇଏ ହେଉଛି ଆମ ପାରାଦୀପ ଲୋକଙ୍କ ପାଇଁ ଗର୍ବର ଗୌରବ ଜିନିଷ ଇଏ ଆମର। ଏଇଠି ଗୋଟେ ଆମର ହାତରେ ତିଆରି କରିଦେଇଛନ୍ତି ବୋଟ ଗୋଟାଏ। ଦେଖନ୍ତୁ କେମିତି ସାଜସଜା ସବୁ କରାହେଇଛି। ମୋହନ ମାଝୀ ସାର୍ଙ୍କ ଆସିବା ସମୟ ବି ହେଇଗଲା। ଦେଖନ୍ତୁ ପୋଲିସ ପ୍ରଶାସନ କେମିତି ସବୁ ସଜାଗ ହେଇଗଲେ, ପୁରା ରେଡ଼ି ହେଇଗଲେ ପୋଲିସ ପ୍ରଶାସନ ସବୁ ଦେଖନ୍ତୁ।
Attention please. Welcome to the high quality sound check.
ଭାଇ, କୋଉଠୁ କ'ଣ ଆସ?
ବ୍ରହ୍ମପୁର, ଗଞ୍ଜାମ।
ଗଞ୍ଜାମ ନାଇଁ କି? ଇଏ କ'ଣ ପ୍ରୋଗ୍ରାମ?
ଧୂଳି ଶଙ୍ଖ।
କ'ଣ ସେଇଟା?
ଧୂଳି ଶଙ୍ଖ।
ଧୂଳି ଶଙ୍ଖ। ଇଏ କ'ଣ କେମିତି ଷ୍ଟାର୍ଟ କେତେବେଳକୁ କ'ଣ ହେବ?
ଏବେ ଷ୍ଟାର୍ଟ ହବ, ଆସିଲେ ଆଉ।
ଆସିଲେ ନା କହିଥିବେ, ଟାଇମ୍ ଦେଇଥିବେ ନା ସେମିତି କିଛି ନାହିଁ?
ଟାଇମ୍ ତ ଦେଇଛେ, 7ଟା ରାତିରେ, 8ଟା ଭିତରେ ଆସିବ।
7ଟା 8ଟା ଭିତରେ ଆସିବେ ନାଇଁ କି? ଆଉ କେତେ ଜଣ ଆସ?
ଆମେ 12 ଜଣ।
ମାନେ ଗ୍ରୁପ୍ ଗୋଟେ?
ଗ୍ରୁପ୍।
ଇଏ କେତେ ସମୟ ପାଇଁ କ'ଣ ପ୍ରୋଗ୍ରାମ କରିବ?
ଘଣ୍ଟାଟି ସବୁ।
କେତେ ସମୟ ପାଇଁ ପ୍ରୋଗ୍ରାମ ଚାଲିବ?
ଘଣ୍ଟାଟି ଚାଲିବ।
ଘଣ୍ଟାଟେ ଚାଲିବ ନାଇଁ କି? ଗଞ୍ଜାମର କେଉଁ ଜାଗା?
ଆମର ଖଡ଼ାଖଣ୍ଡି ଛକ।
ଏଇଟା କ'ଣ ପରମ୍ପରା ନା କ'ଣ? ଆପଣଙ୍କର ଏଇଟା ପରମ୍ପରା ନାଇଁ କି? ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଆସୁଛନ୍ତି ଆମର ଭାଇମାନେ ସବୁ ବ୍ରହ୍ମପୁର ଆସୁଛନ୍ତି, ଆମର ପାରାଦୀପ ପୋର୍ଟରୁ ଆସୁଛନ୍ତି, ଦେଖନ୍ତୁ। ଇଏ ପ୍ରୋଗ୍ରାମ କେତେ ସମୟ କ'ଣ ଚାଲିବ ଏଇଟା?
ଘଣ୍ଟାଟି।
ଘଣ୍ଟାଟେ ଚାଲିବ। କେତେ କ'ଣ ମାନେ ପଇସା ନେଉଛ, କ'ଣ କେମିତି କ'ଣ?
ପଇସା ମାଷ୍ଟର ଆମେ ମ୍ୟାନେଜର ଅଛନ୍ତି ନା, ଉପରେ ଅଛନ୍ତି।
ମାଷ୍ଟର। ଉପରେ ଅଛନ୍ତି। ଫ୍ରେଣ୍ଡସ୍, ଆମର ଏ ଭାଇମାନେ ଯେଉଁ ଆସୁଛନ୍ତି ବ୍ରହ୍ମପୁର ଗଞ୍ଜାମରୁ ଆସୁଛନ୍ତି, ଯୋଡ଼ି ଶଙ୍ଖ ଆଙ୍କର ମାନେ ନାଚ ନା ନୃତ୍ୟ ନା ଯୋଡ଼ି ଶଙ୍ଖ, ଇଏ ଆଙ୍କର ହେଉଛି ପରମ୍ପରା। ଇଏ ନୃତ୍ୟ ଇଏ ଆଙ୍କର ମାନେ ବଂଶଧର ପିଢ଼ି ବାଇ ପିଢ଼ି ଏମାନେ କରୁଛନ୍ତି ଏ ଜିନିଷ। ବହୁତ ଖୁସି ଲାଗୁଛି, କାରଣ ଆମର ଏମାନେ ଆସୁଛନ୍ତି। ଆଉ ଦେଖନ୍ତୁ ମାନେ କେଉଁ ରେଟ୍ରେ ଲୋକ ସବୁ ହେଇଛନ୍ତି, ମାନେ ମୋହନ ମାଝୀ ସାର୍ଙ୍କର ଅପେକ୍ଷା ସବୁ ଅଛନ୍ତି। ଦେଖନ୍ତୁ, ମାନେ ସମସ୍ତେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଲୋକ ସବୁ ରେଡ଼ି ହେଇ ରହିଛନ୍ତି ମୋହନ ସାର୍ଙ୍କୁ ଦେଖିବା ପାଇଁ। କାହିଁକିନା ଆମେ ତ ପଳେଇ ଆସିଲୁ, କମ୍ ସେ କମ୍ ମୁଁ ଆସିଲି 3:30 4ଟା ଧର ଆମେ ଆସିଲୁ। ଆଉ ଲୋକମାନେ ଭିଡ଼ ଦେଖନ୍ତୁ, ଧୀରେ ଧୀରେ ବଢ଼ି ଚାଲିଛି ଭିଡ଼ ଲୋକଙ୍କର। ମାନେ କେମିତି ସଜାସଜାଇଛି ଦେଖନ୍ତୁ ପାରାଦୀପ ପୋର୍ଟ।